ବିଲ୍ଡର ତଥା ସିନେ ପ୍ରଯୋଜକ ନିରଞ୍ଜନ ରଣା କମିଶନରେଟ୍ ପୋଲିସ ଦ୍ୱାରା ଅଟକ। 2 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ତାଙ୍କୁ ଅଟକ ରଖାଯାଇଛି। ପ୍ରାୟ 6ଟି ଠକେଇ ମାମଲାରେ ସେ ୱାଣ୍ଟେଡ୍ ଥିଲେ। କମିଶନରେଟ୍ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ନିରଞ୍ଜନଙ୍କ ଘର, ଅଫିସ ତଥା ତାଙ୍କ ପ୍ରୋଜେକ୍ଟ ଏରିଆରେ ଚଢ଼ଉ କରି ପୋଲିସ ବହୁ ପରିମାଣର କାଗଜପତ୍ର ଜବତ କରିଛି। ପୂର୍ବରୁ ସେ 2016 ମସିହାରେ ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ତାଙ୍କ ବିରୋଧରେ ଜମାକାରୀ ସ୍ୱାର୍ଥରକ୍ଷା ଆଇନ ବା ଓପିଆଇଡି ଆଇନ ଲାଗିଥିଲା। ଫଳରେ ତାଙ୍କର କେତେ ଅର୍ଥ ରହିଛି, କେଉଁଠି ରହିଛି, ତାର ଖୋଳତାଡ଼ କରାଯାଇ ନିର୍ଦ୍ଦିଷ୍ଟ କୋର୍ଟଙ୍କ ଜରିଆରେ ସମ୍ପତ୍ତି ବାଜେୟାପ୍ତି କରାଯାଇ ଲୋକଙ୍କୁ ଫେରସ୍ତ କରାଯିବାର ଥିଲା। ହରିଭାଇ ହାରେନା, ଟାର୍ଗେଟ, ଗୋଟେ ଶୁଆ ଗୋଟେ ଶାରୀ ଭଳି 6ରୁ ଅଧିକ ଫିଲ୍ମରେ ସେ କୋଟି କୋଟି ଟଙ୍କା ବିନିଯୋଗ କରିଥିଲେ। ଆଜି ପୁଣି ଥରେ ସେ ଠକେଇ ମାମଲାରେ କମିଶନରେଟ୍ ପୋଲିସ ଦ୍ୱାରା ଧରାପଡ଼ିବା ପରେ ତାଙ୍କ ଦାମୀ ଗାଡ଼ି ଆଦି ଜବତ କରାଯାଇଛି। ଏକାଧିକ ମାମଲାରେ ସେ ୱାଣ୍ଟେଡ୍ ଥିବାବେଳେ କୋଭିଡ ସମୟରେ ବିଭିନ୍ନ ଆଳ କରି ବୁଲିବା ପାଇଁ ପୋଲିସ ତରଫରୁ ସେ ଇ ପରମିଶନ ମଧ୍ୟ ହାସଲ କରିଥିଲେ।
ନିରଞ୍ଜନ ରଣା ନାମକ ଜଣେ ବ୍ୟକ୍ତି, ତାଙ୍କ ନାଁରେ 15ରୁ ଉର୍ଦ୍ଧ୍ୱ କେସ୍ ଅଛି, ଗୁଡ଼ାଏ କେସ୍ ପେଣ୍ଡିଂ ମଧ୍ୟ ଅଛି। ସେ 6ଟା କେସ୍ରେ, ପାଖାପାଖି 6ଟା କେସ୍ରେ ସେ ୱାଣ୍ଟେଡ଼ ଥିଲେ। ତାଙ୍କୁ ଗିରଫ କରିବାର ବାକି ଥିଲା। ତେଣୁ ଆମେ ତାଙ୍କୁ ବିଭିନ୍ନ ପାଖାପାଖି ମାସେ ହେଲା ତାଙ୍କୁ ଖୋଜୁଥିଲୁ। ସେ ସବୁବେଳେ ତାଙ୍କ ସ୍ଥାନ ପରିବର୍ତ୍ତନ କରନ୍ତି।